କେଉଁ କାମକୁ କେତେବେଳେ କରାଯାଏ, ଆମେ ବିଶେଷତଃ ପ୍ରାୟତଃ 99% ଲୋକ ବି ଗୋଟେ ଗୋଟେ କାମକୁ ଜାଣିଥାନ୍ତି। ଆମେ ଖାଇଥାନ୍ତି, କେତେବେଳେ ପିଇଥାନ୍ତି, କେତେବେଳେ କେଉଁ ବିଜନେସ୍ କରିଥାନ୍ତି, ସବୁ ଜିନିଷ ଆମକୁ ଜଣାଥାଏ, କିନ୍ତୁ ତଥାପି ବି ଆମେ ତାକୁ କରିବା ପାଇଁ ପସନ୍ଦ କରିନଥାନ୍ତି। ଯେମିତି କେଉଁ ସମୟରେ ଆମେ କେଉଁ ପାଠ ପଢ଼ିଲେ ବେଟର ମନେ ରହିପାରିବ। ଲୋକମାନେ କହିବେ ସକାଳ ସମୟରେ, ତା ପୂର୍ବରୁ ଭିଡ଼ିଓ ବନେଇଥିଲେ, ଦେଖି ନେଇଯିବେ। ତ କେହି କେହି ପାହାନ୍ତିଆରେ କହିବେ, କେହି କେହି ନାଇଁ, ସନ୍ଧ୍ୟା ରାତି ସମୟରେ ପୁରା ଶାନ୍ତ ପରିବେଶ ଥିବ, ତୁ ସେଇ ସମୟରେ ପଢ଼ିବୁ। ତ ସେଭଳି ବିଜନେସ୍ କିଏ ସେୟାର ମାର୍କେଟ ଉପରେ କହିବ, ସେୟାର ମାର୍କେଟ ଉପରେ ଏଇ ସମୟରେ ମୁଁ ଟଙ୍କା ଲଗେଇବୁ, ତୁ ବେଟର ଇନକମ୍ କରିପାରିବୁ। ତ ସେଭଳି ଆଜି ହେଉଛି ଟପିକ୍ ମୁଖ୍ୟତଃ ଆମେ ସାଲାଡ଼ ଖାଇଥାନ୍ତି, ଚାହା ପିଇଥାନ୍ତି, ସାଲାଡ଼ ଖାଇଥାନ୍ତି ଆଉ ଚାହା ପିଇଥାନ୍ତି, କିନ୍ତୁ ଆମକୁ ଜଣା ହିଁ ନଥାଏ ଆକ୍ଚୁଆଲି ସାଲାଡ଼ କେତେବେଳେ ଖିଆଯାଏ। ତ ଦେଖିଥିବେ ଭୋଜି ଭାତକୁ ଗଲାବେଳେ ସାଲାଡ଼ ଦିଆଗଲା କି ପାମ୍ପଡ଼ ଦିଆଗଲା, ଆରେ ପାମ୍ପଡ଼ ପଡ଼ିଲା ନା, ଖାଇଦିଅ, ପାମ୍ପଡ଼ ଖାଇ ଚାଲୁ। ଯଦି କିଏ କିଏ ନାଇଁ, ପାମ୍ପଡ଼କୁ ଲାଷ୍ଟରେ ଖିଆଯାଏ, ସାଲାଡ଼କୁ ଲାଷ୍ଟରେ ଖିଆଯାଏ, କିଏ କିଏ ତ ମଝିରେ ମଝିରେ ସାଲାଡ଼ ପାମ୍ପଡ଼ ଖାଇ ଚାଲିଥାନ୍ତି, କିନ୍ତୁ ଆମକୁ ଜଣା ହିଁ ନଥାଏ। ଗୋଟେ ଜିନିଷ ଆମେ ଯେତେ ବଡ଼ ଯେଡ଼େ ବଡ଼ ବିଲ୍ଡିଂ କରୁଛନ୍ତି, ଆମେ ସେ ବିଲ୍ଡିଂଟା ସେତେ ଅଧିକ ସମୟ ପର୍ଯ୍ୟନ୍ତ ଦୀର୍ଘସ୍ଥାୟୀ ହେଇକି ରହିପାରିବ ଯଦି ତାର ଫାଉଣ୍ଡେସନ ଠିକ ରହେ। ତ ଆମକୁ ଫାଉଣ୍ଡେସନ ଠିକ କରିବାର ଅଛି, ଆଉ ସେଇ ଫାଉଣ୍ଡେସନ ହେଉଛି କ'ଣ ନା ଆମର ପେଟ। ଆମେ କୋଉଥିପାଇଁ ଯଦି ଆମ ଦେହ ସୁସ୍ଥ ନ ରହିଲା, ତେବେ ଆମେ ଏଇ ଇନକମ୍ ଯୋଉ କରୁଛନ୍ତି, ଯାହା ବି କମାଣି କରୁଛନ୍ତି, ଯିଏ ଯେଉଁ କୋଉ ପରିସ୍ଥିତିରେ ଯିଏ ଯୋଉ ଭଳି ବି କାମ କରିକିରି ଇନକମ୍ କରୁଛି, ତ ସେ କାମ କ'ଣ ପାଇଁ ଆମେ କରୁଛନ୍ତି? ତେଣୁ ସେଥିପାଇଁ ଆମକୁ ଆମ ବଡି ପ୍ରଥମେ ଠିକ କରିବା ଦରକାର। ଯେତିକି ଆମର ଓଜନ, ଯାହାର ଯେତିକି ଓଜନ, ସବୁବେଳେ ଦୁଇ ଭାଗ କରିବେ ଖାଇଲା ବେଳେ। ଯେକୌଣସି ହୋଟେଲକୁ ଗଲାବେଳେ ଦୁଇଟି ପ୍ଲେଟ୍ ମାଗବେ ଆଉ ଦୁଇଟି ପ୍ଲେଟ୍ରେ ଦୁଇ ଭାଗ କରିବେ। ଗୋଟେ ପ୍ଲେଟ୍ରେ ସାଲାଡ଼ ନେବେ ଆଉ ଗୋଟେ ପ୍ଲେଟ୍ରେ ଯାହା ଖାଇବା ଜିନିଷ ଖାଉଛନ୍ତି। ତ ସାଲାଡ଼ ଯିଏ ଖାଉଛି, ଆମ ବେଟର ଯଦି ନେଇପାରୁଛନ୍ତି ଆମ ଓଜନର 5 ଗୁଣା ଗ୍ରାମର, ମନେକର ମୋ ଓଜନ ହେଲା 60 କେଜି, 60 କେଜିର 5 ଗୁଣା ଗ୍ରାମ ଓଜନରେ ନେବି, ମାନେ କେତେ? 6 ପଞ୍ଚା 30, 300 ଗ୍ରାମର ମୁଁ ସାଲାଡ଼ ନେବା ଦରକାର। ଆଉ ସେଇ ସାଲାଡ଼କୁ କେତେବେଳେ ଖାଇବି ନା ପ୍ରଥମେ ଖାଇବି। ତ ଯଦି ମୁଁ କ'ଣ ହଉଛି ନା ପ୍ରଥମେ ଖାଇବାଟା ଖାଇଦେଲି, ତ ଲାଷ୍ଟରେ ମୁଁ ଖାଇବି, ତ ଇଏ ବସିଯିବ। ସେ ସାଇଣ୍ଟିଷ୍ଟ ଉପରକୁ ଯଦି ଯିବି ମୁଁ, ୟା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ କ'ଣ ହଉଛି, ଆଉ ସେବେଳେ ଚା ବି ଆମେ କ'ଣ କହିଥାନ୍ତି, କେହି କେହି ଆରେ ଚା ସକାଳୁ ଉଠି ପଡ଼ିଲେ ବାସ୍ ଚା ଆଣି ପାଖ ଚା ପିଇଦେଲେ ଆମେ। କିନ୍ତୁ ଚା କେତେବେଳେ ପିଆଯାଏ ଆମକୁ ସେ ଜିନିଷ ବି ଜଣା ନାହିଁ। ଆରେ ଚାହା ମୁଁ ପିଇଲେ ମୋ ମୁଣ୍ଡ ବଥେଇବ, ମୋର ଏଇ ଜିନିଷ ହୁଏ, ସେଇ ଜିନିଷ ହୁଏ। ଦେଖିଥିବେ ବହୁତ ଗୁଡ଼େ ଝାଡ଼ା ବାହାରିବନି କେହି କେହି ବୋଲନ୍ତି। ତ କିନ୍ତୁ ଚା ପିଇବା ପୂର୍ବରୁ ଆମେ କିଛି ନା କିଛି ଭିତରକୁ ଦେବା ଦରକାର। ନହେଲେ ନା ଚା ପିଇବା ଦ୍ୱାରା ଯଦି ଖାଲି ପେଟରେ ଆମେ ସାଙ୍ଗେ ସାଙ୍ଗେ ସିଧା ଚାକୁ ପିଉଛନ୍ତି, ଜୀବନ କମ ସମୟରେ ବି ଯାଇପାରେ।